ବିଭିନ୍ନ ସମୟରେ ବିଭିନ୍ନ ଚାଷୀଙ୍କ କ୍ଷେତରୁ, ଲୋକଙ୍କ ଘର କୂଅରୁ ପାଣି ମୋଟର ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଚାଷ କାମ, ଗୃହର ପାନୀୟଜଳ ସହ ଅନ୍ୟ ନିତ୍ୟକର୍ମ ପାଇଁ ଆବଶ୍ୟକ ହେଉଥିବା ପାଣି ପାଇଁ ମୋଟର ଚୋରି ଦ୍ୱାରା ଲୋକେ ଅସ୍ତବ୍ୟସ୍ତ ହୋଇଯାଉଥିଲେ। ଅଭିଯୋଗ ପାଇ ନବରଙ୍ଗପୁର ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ତତ୍ପରତା ପ୍ରକାଶ କରି ତଦନ୍ତ ଆରମ୍ଭ କରିଛନ୍ତି। ଗତ 30 ତାରିଖରେ ନବରଙ୍ଗପୁର ସହର ପାଞ୍ଚିଆ ସାହିର ସନ୍ତୋଷ ଗତାୟତ ନାମକ ଏକ ବ୍ୟକ୍ତି ନିଜ ଭି ଗାର୍ଡ କମ୍ପାନୀର ପମ୍ପ ସେଟ୍ ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ନବରଙ୍ଗପୁର ସହର ଚାଉଳିଆଗୋଡ଼ା ସାହିର ବୋଲି ସୂଚନା ଦେଇଛନ୍ତି।
ଧରା ପଡ଼ିଛନ୍ତି ଆଉ ସବୁ ଚାଉରିଆଗୁଡ଼ାର ଲୋକମାନେ। ଆଉ ସୋଫାର ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ଆଉ ସେ ଯେଉଁ ଇନଭଲ୍ଭ ଅଛି ମଟର, ସେ କେଉଁ କେଉଁ ଜାଗାରେ ସବୁ ପୁଣି ଚୋରି ହେଇଥିଲା, ସେଠୁ ଆମେ ଭେରିଫାଇ କରୁଛୁ।
ଆଉ ଏଥିରେ ଆଉ କେତେ ଜଣ ସମ୍ପୃକ୍ତି ଅଛନ୍ତି ନା କ'ଣ?
ଏଥିରେ ଆଉ ସମ୍ପୃକ୍ତି ଥିବାର ସମ୍ଭାବନା ଅଛି। ମାନେ ଯେଉଁ ଯେଉଁ ଜାଗାରେ ସେମାନେ ଦେଇଥିଲେ, ଏତେ ସହଜରେ ସେ ବିଭିନ୍ନ ଜାଗାରେ କେମିତି ଦେଇଛନ୍ତି, ସେ କଥା ଉପରେ ଆମେ ଇନକ୍ୱାରି କରୁଛୁ।
କେତେ କେସ୍ ହେଇଥିଲା ସାର୍?
ସମୁଦାୟ ଆମର ଏଠି କେସ୍ ହେଇଛି, ଚାରିଟା କେସ୍ ଡିଟେକ୍ସନ୍ ହେଇଛି, ସାତଟା କେସ୍ ହେଇଥିଲା।
ଭୁବନ ଧାକଡ଼, ଗୋରା ଜାନି, ବିକାଶ ବେହେରା, ଡମୁ ଧାକଡ଼, ମଧୁ ଜାନି ବୋଲି ସୂଚନା ଦେଇଛନ୍ତି ପୋଲିସ। ସେମାନଙ୍କ ନିକଟରୁ ସାତଟି ପମ୍ପ ହାଉସ୍ ଚୋରି ହୋଇଛି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ହରିୟ ନ୍ୟୁଜ୍।